ପାଟକୁରା ମୋ ପରିବାର, ସୁନାର ପାଟକୁରା ଆମର ଲକ୍ଷ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଦଧିବାମନଜୀଉ ମନ୍ଦିର ପ୍ରାଙ୍ଗଣରେ ଅଜୟ କୁମାର ରାଉତଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବହୁ ସଂଖ୍ୟାରେ ମହିଳା ଓ ବିଜେଡି କର୍ମୀ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ତ ଏନେଇ ଆସନ୍ତୁ ଜନସାଧାରଣ ଏବଂ ଅଜୟ କୁମାର ରାଉତ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଏବଂ ଆଗାମୀ ଦିନରେ ସୁନ୍ଦର ପାଟକୁରା, ସୁସ୍ଥ ପାଟକୁରା, ନିରାମୟ ପାଟକୁରା ଗଢ଼ିବେ ଏହି ଲକ୍ଷ୍ୟ ଆପଣମାନେ କରିବେ।
ଏଇ ଯୁଗ ହେଉଛି ବିଜ୍ଞାନର ଯୁଗ।
ଏବଂ ଡେରିରେ ହେଲେ ମଧ୍ୟ ଆମର କନକ ଟିଭିର ନ୍ୟୁଜ୍ ଚ୍ୟାନେଲ ମିଡିଆର ପ୍ରିଣ୍ଟ ମିଡିଆର ସନ୍ତୋଷ ଭାଇ, ସନ୍ତୋଷ ପଣ୍ଡା ଆମ ଗହଳରେ ପହଞ୍ଚିଥିବାରୁ ଶ୍ରୀ ଶ୍ରୀ ଦଧିବାମନଜୀଉ ତାଙ୍କର ଦୀର୍ଘାୟୁ କାମନା କରୁଛି ସଦା।
କ୍ଷିପ୍ର ଗତିରେ ଆଗକୁ ଚାଲୁଛି।
ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ, ଭଲ ସମୟରେ ହଉ, ସୁଦିନରେ ହଉ କିମ୍ବା ଦୁର୍ଦିନରେ ହଉ, ଟେଲିଫୋନଟି ପାଇଲେ ମୁଁ ନିଶ୍ଚିତ ଭାବେ ଛିଡ଼ା ହେବି ଏବଂ ଗୁଣ୍ଡିଚି ମୂଷାର ଭୂମିକା ନିଶ୍ଚିତ ଭାବେ ନିର୍ବାହ କରିବି। ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ ପ୍ରୟାସ କରିବି। ଆପଣମାନଙ୍କ ଜୀବନକୁ କୁସୁମିତ କରିବା ପାଇଁ।
ମୁଁ ଜଣେ ସମାଜସେବୀ, ମୋ ନାଁ ହଳଧର ଦାସ। ଅଜୟ ରାଉତ ପ୍ରାଧ୍ୟାପକ, ଜଣେ ଶିକ୍ଷାବିତ୍, ଜଣେ ବଡ଼ ମାନେ କଲେଜର ପ୍ରତିଷ୍ଠାତା। ସେ ଚିନ୍ତା କରିଛନ୍ତି ସୁନାର ପାଟକୁରା ତିଆରି କରିବା ପାଇଁ, ରାଜନୀତି କରିବା ପାଇଁ। ତ ତାଙ୍କୁ ସମର୍ଥନ ଦେବା ପାଇଁ କିଛି ଲୋକ ଏକାଠି ହେଇଥିଲେ। ସେ ପାଟକୁରା ନିର୍ବାଚନ ମଣ୍ଡଳୀକୁ ଦୀର୍ଘ 15 ବର୍ଷ ଧରି ସୁଖ ଦୁଃଖରେ ଭାଗି ହେଇ ସମସ୍ତଙ୍କ ସହଯୋଗ କରି ଆସିଛି। ସେ ପରିବାର ଭାବି ସମସ୍ତଙ୍କ ଦୁଃଖ ନିଜ ଦୁଃଖ ଭାବିଛି, ସମସ୍ତଙ୍କ ସୁଖ ନିଜ ସୁଖ ଭାବିଛି। ଏ ଦୃଷ୍ଟିକୋଣରୁ ସେ ଯାହା ଲେଖିଛି କିଛି ଭୁଲ ଲେଖିନି। ସେ ଟିକେ ପାଇଲେ ଆମ ପାଇଁ, ପାଟକୁରା ପାଇଁ ମଙ୍ଗଳମୟ ହେବ।
ଏବଂ ଆଗାମୀ ଦିନରେ ସୁନ୍ଦର ପାଟକୁରା, ସୁସ୍ଥ ପାଟକୁରା, ନିରାମୟ ପାଟକୁରା ଗଢ଼ିବେ ଏହି ଲକ୍ଷ୍ୟ ଆପଣମାନେ କରିବେ। ଏବଂ ଡେରିରେ ହେଲେ ମଧ୍ୟ ଆମର କନକ ଟିଭିର ନ୍ୟୁଜ୍ ଚ୍ୟାନେଲ ମିଡିଆର ପ୍ରିଣ୍ଟ ମିଡିଆର ସନ୍ତୋଷ ଭାଇ, ସନ୍ତୋଷ ପଣ୍ଡା ଆମ ଗହଳରେ ପହଞ୍ଚିଥିବାରୁ ଶ୍ରୀ ଶ୍ରୀ ଦଧିବାମନଜୀଉ ତାଙ୍କର ଦୀର୍ଘାୟୁ କାମନା କରୁଛି। ଏବଂ ଆଗାମୀ ଦିନରେ ସୁନ୍ଦର ପାଟକୁରା, ସୁସ୍ଥ ପାଟକୁରା, ନିରାମୟ ପାଟକୁରା ଗଢ଼ିବେ ଏହି ଲକ୍ଷ୍ୟ ଆପଣ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।